ରେମଣ୍ଡା ଗ୍ରାମରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଅପରାହ୍ନ 3 ଘଟିକାରେ ସ୍ଥାନୀୟ ହାଟପଦାସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା। ପରେ ଘଣ୍ଟ, ଶଙ୍ଖ, ହୁଳହୁଳିରେ ଶହ ଶହ ଭକ୍ତ, ମହିଳା ଓ ପୁରୁଷ କୀର୍ତ୍ତନ ଭଜନ କରି ଏକ ଶୋଭାଯାତ୍ରା ବାହାରି ନୃସିଂହ ମନ୍ଦିରକୁ ପହଣ୍ଡି ବିଜେ ପାଇଁ ପହଞ୍ଚିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପହଣ୍ଡି ବିଜେ ସରିଲା ପରେ ରଥଟଣା ଆରମ୍ଭ ହୋଇ ନରସିଂହ ମନ୍ଦିରର ରଥ ହାଟପଦାକୁ ପହଞ୍ଚିଥିଲା। ଉଭୟ ଦୁଇ ରଥରେ ବିରାଜମାନ ହୋଇଥିବା ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ ଲାଭ କରିଥିଲେ। ପାରମ୍ପରିକ ହିସାବରେ ପ୍ରଥମେ ବ୍ରାହ୍ମଣ ସମାଜକୁ ବରଣ କରାଯାଇଥିଲା। ପହଣ୍ଡି ବିଜେରେ ନିୟୋଜିତ ହୋଇଥିବା ପଣ୍ଡିତମାନଙ୍କ ମଧ୍ୟରେ ଶୁକଦେବ ଶତପଥୀ, ପ୍ରଦୀପ ଶତପଥୀ, ଆନନ୍ଦ ଶତପଥୀ, ମିହିର ପଣ୍ଡା, ମାଧବ ପଣ୍ଡା, ଭୁବନ ଶତପଥୀ, ପ୍ରଭଞ୍ଜନ ଶତପଥୀ ଆଦି ବ୍ରାହ୍ମଣମାନେ ଉପସ୍ଥିତ ଥିବାବେଳେ ଗ୍ରାମର ଗୌନ୍ତିଆ ଭାବରେ ଚନ୍ଦ୍ରଶେଖର ଭୋଇଙ୍କୁ ବରଣ କରାଯାଇଥିଲା। ସରପଞ୍ଚ ଓ ଗୈନ୍ତିଆ ଉଭୟ ଛେରା ପହଁରାରେ ନିୟୋଜିତ ହୋଇଥିଲେ। ମନ୍ଦିରର ପହଣ୍ଡି ବିଜେ ସାରିବା ସହ କୁନି କୁନି ଛୁଆମାନଙ୍କୁ ରଥ ଛୁଆଁଇବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ଉଭୟ ରଥ ହାଟପଦାଠାରେ ରହି ସେଠାରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସନ୍ଧ୍ୟାରେ ମହା ଆଳତି ପରେ ନୃସିଂହ ମନ୍ଦିରର ରଥ ପୁଣି ଫେରିଆସେ। ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦେଇ ଏହି ଯାତ୍ରାକୁ ଉପଭୋଗ କରନ୍ତି। ସମସ୍ତ ପ୍ରକାର ମନୋରଞ୍ଜନ ବ୍ୟବସ୍ଥା ହୋଇଥିଲା। ଭକ୍ତ ଉପଭୋଗ କରି ଉତ୍ସାହିତ ହୋଇଥିଲେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।